ଭାଙ୍ଗିବ ଗାଁ ଗାଁରେ ମଦଭାଟି ଓ ବ୍ରାଉନ୍ ସୁଗାରର ଖଟି। ଆଜିଠୁ ଆରମ୍ଭ ହୋଇଛି ଅପରେସନ ପ୍ରହାର। ନିଶା ମାଫିଆ ଓ କାରବାର କରୁଥିବା ବେପାରୀଙ୍କୁ ମିଳିବ ମୁହଁତୋଡ଼ ଜବାବ। ଆଉ ନିଶା କାରବାରକୁ ଦମନ ଲାଗି ଆଜିଠାରୁ ଆରମ୍ଭ ହୋଇଛି ଅପରେସନ ପ୍ରହାର। ବେଆଇନ ମାଦକ ଦ୍ରବ୍ୟ ବିକ୍ରି ଏବଂ ଚୋରାଚାଲାଣ ବିରୁଦ୍ଧରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଯାଇଛି ଧରପଗଡ଼। ଆଉ ବିଭିନ୍ନ ତଦନ୍ତକାରୀ ସଂସ୍ଥା ପକ୍ଷରୁ ବେଆଇନ ନିଶାକୁ ମୂଳପୋଛ ଲାଗି ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ ଏ କାର୍ଯ୍ୟରେ ବା ଏହି ଅଭିଯାନରେ ମହିଳାମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ନିଶା କାରବାର ବନ୍ଦ ଅଭିଯାନ ପୂର୍ବରୁ ରାଜ୍ୟରେ ମଧ୍ୟ ତାତି ଯାଇଛନ୍ତି ମହିଳା। ନିଶାକୁ ବିରୋଧ କରିବା ସହ ବେଆଇନ ମଦ ଭାଟି ଉଚ୍ଛେଦ ଲାଗି ଆଗେଇ ଆସିଛନ୍ତି ମହିଳା। ନିଶା କାରବାରକୁ ବିରୋଧ କରିବା ସହ ଶାଣିତ ଭାବେ ସ୍ୱର ଉଠାଇ ଆଇନକୁ ମଧ୍ୟ ହାତକୁ ନେଉଛନ୍ତି। ସେପରି କେଉଁଝର, ନବରଙ୍ଗପୁର, ଖୋର୍ଦ୍ଧା, ଯାଜପୁର ସାରା ରାଜ୍ୟରେ ମହିଳାମାନେ ନିଶା କାରବାର ବିରୁଦ୍ଧରେ ସ୍ୱର ଉଠାଇବା ଆରମ୍ଭ କରିଦେଇଛନ୍ତି। ଏପରିକି ପୋଲିସ ଓ ପ୍ରଶାସନ ଶୁଣୁନଥିବା ଉତ୍ତ୍ୟକ୍ତ ମହିଳାମାନେ ମଦ ଭାଟି କିମ୍ବା ବେଆଇନ ନିଶା କାରବାର କରୁଥିବା ବେପାରୀଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେବାକୁ ପଛଉନି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ କମିଟି ସଦସ୍ୟଙ୍କ ମନୋନୟନ ସରିଛି। ଆଉ ବିଭିନ୍ନ ତଦନ୍ତକାରୀ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ କିପରି ନିଶା କାରବାରକୁ ରୋକାଯାଇପାରିବ, ସେ ଦିଗରେ ଏକ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆଉ ବିଭିନ୍ନ ଜିଲ୍ଲାକୁ ଜୋନ୍ରେ ବିଭକ୍ତ ମଧ୍ୟ କରାଯାଇଛି। ଏସ୍ଟିଏଫ୍, ଅବକାରୀ, ଜିଲ୍ଲା ପୋଲିସ ଓ ଏନ୍ସିବିର ମିଳିତ ଦଳ ପକ୍ଷରୁ ଚଢ଼ାଉ କରାଯିବ ବୋଲି ଜଣେ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ମେ ମାସରେ ଭିତରେ ରାଜ୍ୟର 1608 କୁଇଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ କରାଯିବା ସହ 385 ମାମଲାରେ ବହୁ ଜଣଙ୍କୁ ଗିରଫ କରାଯାଇଥିଲା। ବେଆଇନ ମାଦକ ଦ୍ରବ୍ୟ ଚୋରାଚାଲାଣ ତଦନ୍ତ, ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟର ମୋହନ ମାଝୀ ସରକାର। ତେଣୁ ଏବେ ନିଶା ବେପାରୀଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, news 16 Odia.